ନମସ୍କାର, ମୁଁ ଅପରାଜିତା ଆଉ ଆପଣମାନ ସମସ୍ତଙ୍କୁ ଅପରାଜିତା's ଓଡ଼ିଆ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବହୁତ ହି ସିମ୍ପଲ୍ ଆଉ ଇଜି ରେସିପିଟେ ନେଇକି ଆସିଛି, ଯାହା ନାଁ ହେଉଛି ମଞ୍ଜା ରାଇତା, ଯେଉଁଟାକି ଆପଣମାନେ ବହୁତ ହି କମ୍ ସମୟରେ ଆଉ ବହୁତ ହି କମ୍ ଜିନିଷରେ ମଧ୍ୟ ଘରେ ରେଡ଼ି କରିପାରିବେ। ତ ଦେଖିନେବା ଆଜିର ରେସିପି। ମଞ୍ଜା ରାଇତା ପାଇଁ ମୁଁ ଏଠି ଗୋଟେ ମଞ୍ଜାଟି ନେଇକି ତାକୁ ରାଉଣ୍ଡ ସେପ୍ରେ କାଟି ଦେଉଛି। ଆଉ ଧ୍ୟାନ ରଖିଦେବେ, ଯେଉଁ ମଞ୍ଜାରୁ ଯେଉଁ ସୂତା ଗୁଡ଼ିକ ବାହାରୁଛି ତାକୁ ଭଲ ଭାବରେ କାଢ଼ିଦେବେ, ନହେଲେ ସେଇଟା ଟେଷ୍ଟକୁ ବହୁତ ହି ଖରାପ କରିଦେବ, ପାଟିରେ ସୂତା ସୂତା ଭଳି ଲାଗିବ। ଠିକ୍ ଏଇ ପ୍ରୋସେସ୍ରେ ହିଁ ବାକି ଯେତିକି ମଞ୍ଜା ଅଛି ସବୁ ଏଇଭଳି ଭାବରେ କାଟି ଦିଅନ୍ତୁ। ଦେଖନ୍ତୁ, ମୋ ମଞ୍ଜା କାଟିବାଟା ସରିଯାଇଛି। ଠିକ୍ ମୁଁ ସେଇ ସେମ୍ ପ୍ରୋସେସ୍କୁ ଫଲୋ କରି ବାକି ଯେତିକି ମଞ୍ଜା ଥିଲା ମୁଁ ତାକୁ ରାଉଣ୍ଡ ସେପ୍ରେ କାଟି ଦେଇଛି। ଆଉ ହଁ, ଚେଷ୍ଟା କରିବେ କି ଆପଣ ଯେତେବେଳେ ବି ମଞ୍ଜାଟାକୁ କାଟିବେ ସେତେ ଶୀଘ୍ର ଆପଣଙ୍କୁ ରୋଷେଇ କରିବାକୁ ପଡ଼ିବ, ନହେଲେ ବେଶୀ ସମୟ ସେ ମଞ୍ଜା ପିସେସ୍ ଗୁଡ଼ାକୁ ରଖିଲେ ସେ କଳା ହେବା ଷ୍ଟାର୍ଟ ହେଇଯିବ। ଆଉ ସେଇଠୁ ପୁଣି ଗୋଟେ ସ୍ଲାଇସ୍ ନେଇକି ଆପଣମାନେ ଯେମିତି ମୁଁ ଦେଖାଉଛି ସେଇଭଳି ଭାବରେ ଆପଣମାନଙ୍କୁ ଚପ୍ କରିବାକୁ ପଡ଼ିବ। ଯେତେ ଛୋଟ ଛୋଟ କରିକି ଆପଣ ଚପ୍ କରିବେ ସେତେ ଶୀଘ୍ର ସିଏ ରୋଷେଇ କଲେ ସେ ସିଝିବ। ଦେଖନ୍ତୁ, ସେ ଏଇଭଳି ଭାବରେ ଆପଣଙ୍କୁ ଚପ୍ କରିବାକୁ ପଡ଼ିବ। ଆପଣ ଗୋଟେ ସ୍ଲାଇସ୍କୁ ବି ନେଇକି କରିପାରିବେ, ବାକି 3 4ଟା ଆପଣ ନିଜ ହିସାବରେ ନେଇକି କାଟିପାରିବେ। ଦେଖନ୍ତୁ, ଏଠି ମୁଁ ଏକାଥରେ 3ଟା ସ୍ଲାଇସ୍ ନେଇକି କାଟୁଛି, ଯେଉଁଟାକି ଗୋଟେ ଗୋଟେ ନେଇକି କାଟିଲେ ବହୁତ ହି ଟାଇମ୍ କନଜ୍ୟୁମିଂ ଥାଏ। ସେଇଟା ମୁଁ ଏକାଥରେ ଏଇଠି ନେଇକି 3ଟା ସ୍ଲାଇସ୍ କାଟୁଛି, ଆଉ ବାକି ଗୁଡ଼ାକୁ ବି ସେମ୍ ପ୍ରୋସେସ୍ରେ ହିଁ ମୁଁ କାଟିଦେବି। ଦେଖନ୍ତୁ, ମୁଁ ମଞ୍ଜା ଗୁଡ଼ିକୁ ସବୁ କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ଆଉ ଏଠି ମୁଁ କିଛି କଟା ରଖିଥିବା ମଞ୍ଜାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବି। ମଞ୍ଜାରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ମୁଁ ତାକୁ ବହୁତ ଭଲ ଭାବରେ ଗୋଳେଇକି ତାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବି। ଠିକ୍ 15 ମିନିଟ୍ ପରେ ଆମେ ଦେଖିବା, ଯେଉଁ ମଞ୍ଜାରେ ଆମେ ଲୁଣ ଓ ହଳଦୀ ଗୋଳେଇକି ରଖିଥିଲୁ ତା ଫଳରେ ମଞ୍ଜାର ଯେତିକି କଷା ପାଣି ଥିଲା ସବୁ ବାହାରି ଆସେ। ତ ଏଇ ଜାଗାରେ ଆମେ କ'ଣ କରିବା କି ମଞ୍ଜାଟାକୁ ବହୁତ ହି ଜୋରସେ ଆମେ ଚକୁଡ଼ି ନେବା। ଜୋରସେ ଚକୁଡ଼ିଲେ କି ଯେତିକି ଏକ୍ସେସ୍ କଷା ପାଣି ଥିବ ସବୁ ବାହାରି ଆସିବ। ଠିକ୍ ଏଇଭଳି ଭାବରେ ବାକି ମଞ୍ଜା ଗୁଡ଼ାକୁ ବି ପାଣି ବାହାର କରିକି ରଖିଦେବା। ଦେଖନ୍ତୁ କେତେ କଷା ପାଣି ବାହାରିଲା। ଆପଣ ଏଇ ପାଣିଟାକୁ ଫୋପାଡ଼ିବେନି, ଏଇଟାକୁ ଆପଣ ଡାଲି ବା ଗ୍ରେଭିରେ ବି ୟୁଜ୍ କରିପାରିବେ। ଏବେ ଚିପୁଡ଼ି ରଖିଥିବା ମଞ୍ଜାଟାକୁ ଟିକେ ଆମେ ତେଲରେ ସନ୍ତୁଳି ଦେବା। ତା ପାଇଁ ମୁଁ 2 ଛୋଟ ଚାମଚ ସୋରିଷ ତେଲ ନେଇଛି। ଆପଣମାନେ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ମଞ୍ଜାଟାକୁ ଆମେ ଦେଇଦେବା, ଆଉ ମଞ୍ଜାଟାକୁ ଆମେ ବହୁତ ହି ସ୍ଲୋ ଫ୍ଲେମ୍ରେ ରୋଷେଇ କରିବା। ଏଠି ମୁଁ ଆଉ ଏକ୍ସଟ୍ରା ଲୁଣ କି ହଳଦୀ ଗୁଣ୍ଡ ଦେଉନି, କାହିଁକିନା ଅଲରେଡ଼ି ତା ଦେହରେ ହଳଦୀ ଗୁଣ୍ଡ ଅଛି ଆଉ ଲୁଣ ବି ମୁଁ ସେଇ ହିସାବରେ ଦେଇଥିଲି। ଏଥର ମୁଁ ମଞ୍ଜାଟାକୁ ଘୋଡ଼େଇକି 2 ମିନିଟ୍ ପାଇଁ ଖାଲି ବହୁତ ହି ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବି।
ଏଠି ମୁଁ ମଞ୍ଜା ହିସାବରେ ଅଧା କପ୍ ଦହି ନେଇ ନେଇଛି, ଆପଣ ନିଜ ହିସାବରେ ଦହି ନେଇପାରିବେ। ଆଉ ତା ଦେହରେ ମୁଁ ଦେଇଦେଉଛି ଏଠି ଲୁଣ ଟିକେ, ଆଉ ଏଠି ଅଳ୍ପ ଟିକେ ଚିନି, ଖାଲି ଟେଷ୍ଟ ପାଇଁ, ଆପଣ ଏଇଟାକୁ ସ୍କିପ୍ ବି କରିପାରିବେ। ଆଉ ଟିକେ ଭଜା ଜିରା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା ଆମେ। ପୁଣି 2 ମିନିଟ୍ ପରେ ଆମେ ମଞ୍ଜାଟାକୁ ଟିକେ ଗୋଳେଇ ଦେବା। ଏବେ 1 ମିନିଟ୍ ଗୋଳେଇ ସାରିଲା ପରେ ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିଦେଇକି ମଞ୍ଜାଟାକୁ ଥଣ୍ଡା କରିନେବା। ଏବେ ମଞ୍ଜାଟାକୁ ଥଣ୍ଡା କରିସାରିଲା ପରେ ରେଡ଼ି କରି ରଖିଥିବା ଦହିରେ ଆମେ ମଞ୍ଜାଟାକୁ ଦେଇଦେବା। ଏଥର ଗୋଟେ ସ୍ପୁନ୍ ହେଲ୍ପରେ ମଞ୍ଜା ଆଉ ଦହିକୁ ଭଲ ଭାବରେ ଗୋଳେଇ ଦେବା। ଏଠି ବନେଇକି ରଖିଥିବା ରାଇତା ପାଇଁ ମୁଁ ଗୋଟେ ତଡ଼କାଟେ ରେଡ଼ି କରିଦେବି। ଆଉ ଏଠି ତଡ଼କା ପାଇଁ ମୁଁ ଗୋଟେ ଛୋଟ ଚାମଚରେ ସୋରିଷ ତେଲ ନେଇଯାଉଛି। ଆଉ ସୋରିଷ ତେଲ ଗରମ ହେଇସାରିଲା ପରେ ତା ଦେହରେ ମୁଁ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ଦେବି, ତା ସହିତ କିଛି କଡ଼ିପତ୍ତା ଦେଇଦେବି। ଆଉ କଡ଼ିପତ୍ତା ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିଦେବେ, ନହେଲେ କଡ଼ିପତ୍ତା ଜଳିଯିବ। ଏଥର ରେଡ଼ି ହେଇଥିବା ତଡ଼କାଟାକୁ ମୁଁ ରାଇତାରେ ଦେଇଦେବି। ସୋ ରେଡ଼ି ହେଇଗଲା ଆମ ରାଇତା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ମୋତେ ଅବଶ୍ୟ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଦେଖିବାରୁ ଆପଣମାନଙ୍କର ଧନ୍ୟବାଦ।